ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ତ ପ୍ରଥମ ଦେଖିବା କି ଅଶ୍ୱିନୀ ମେଷ, ସାଧାରଣତଃ ଟଙ୍କା ପଇସାକୁ ନେଇ ଟିକେ ଚିନ୍ତା ବଢ଼ିବ ଏବଂ ଆପଣଙ୍କର କୌଣସି ନା କୌଣସି ଜାଗାରୁ କିଛି ଟଙ୍କା ପାଇବାର ଥିଲା, ସେଠି ମଧ୍ୟ ଟିକେ ବାଧା ରହିବ। ତା ସହିତ କର୍ମକ୍ଷେତ୍ର କଥା କହିବା, ସେଠି ମଧ୍ୟ ଆପଣଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଆଶାଜନକ ଶୁଭ ସମୟ ରହିବ ନାହିଁ ବା ଆପଣଙ୍କର କୌଣସି ବି ଯୋଜନା ଏଗୁଡ଼ିକ ମଧ୍ୟ ଫୁଲଫିଲ୍ ହେବାରେ କେଉଁଠି ନା କେଉଁଠି ଟିକେ ବାଧା ରହିବ। ଦ୍ୱିଜା ମେଷ 2 1 ଯେଉଁମାନଙ୍କର ରହିଛି, ଆୟଠାରୁ ବ୍ୟୟ ଟିକେ ଅଧିକା ରହିବ, ଯେଉଁଥିପାଇଁ ମନ ଟିକେ ମଧ୍ୟ ବ୍ୟତିବ୍ୟସ୍ତ ରହିପାରେ। ସ୍ୱାସ୍ଥ୍ୟଗତ ପୀଡ଼ା ମଧ୍ୟ କିଛି କିଛି ରହିବ, ଏଠି ମଧ୍ୟ ଆପଣ ଟିକେ ସତର୍କ ରହିବା ନିହାତି ଜରୁରୀ। କୃତ୍ତିକା ମେଷ 3 1 ଯେଉଁମାନଙ୍କର ରହିଛି, ଦିନଟି ଶୁଭଙ୍କର ରହିବ, ମାତ୍ର କୌଣସି ନା କୌଣସି ଦିଗରୁ ଆଜି ମଧ୍ୟ ଶୁଭ ଖବର ମିଳିବ। ତଥାପି ଏଠି ମଧ୍ୟ ଯେଉଁଠି ରହିଛି କି ଆପଣଙ୍କ ନିଜର କଥାବାର୍ତ୍ତାକୁ ନେଇ ଟିକେ ଆପଣ ଆଜି ଶାଳୀନତା ରକ୍ଷା କରିବେ, ନଚେତ୍ କେଉଁଠି ନା କେଉଁଠି ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ତ ମେଷରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ, ତ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ମନ ଉପରେ ସକାରାତ୍ମକ ପ୍ରଭାବ ରହିବ ଏବଂ ଶୁଭ ଫଳ ମିଳିବାରେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଆଜି ସକାଳୁ ଗୃହରେ ବସନ୍ତୁ, ସ୍ନାନ ସାରିବା ପରେ ଓମ୍ କଂ କେତବେ ନମଃ ଏହାକୁ ଆମେ 27 ଥର ପାଠ କରିବା, ଯାହାକି ଗୋଚର ଫଳ ମୁତାବକ ଆପଣଙ୍କ ପାଇଁ ମଧ୍ୟ ରିଷ୍ଟ ଖଣ୍ଡନ ହେବାରେ ଏହା ମଧ୍ୟ ଆପଣଙ୍କ ପାଇଁ ଯେଉଁଟା କହନ୍ତି ସହଯୋଗ ମିଳିଯିବ। ଏଥିଲା ଆପଣଙ୍କର ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର। ତ ବୃଷ ରାଶି ଆପଣଙ୍କର ଯାହା ରହିଛି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ଆପଣଙ୍କ ମୃଗଶିରା ବୃଷ। ତ ବୃଷ ରାଶି ଆପଣଙ୍କର ତିନୋଟି ଯାକ ନକ୍ଷତ୍ର କଥା କହିଲେ ଗୋଚର ଫଳ ସ୍ଥିତି ହିସାବରେ ଆପଣଙ୍କର ବୃଷ ରାଶିରେ ରାହୁ ଅଛନ୍ତି, ଯାହାକି ଟିକେ ଟିକେ ବାଧାବିଘ୍ନ ରହିବ, ଯେଉଁଠିକି ଛୋଟ ମୋଟ ଆମେ କହିପାରିବା ଯେ କୃତ୍ତିକା ବୃଷ 3 2 ଯେଉଁମାନଙ୍କର ରହିଛି, ଅଗ୍ନିଭୟ ହେଉ କିମ୍ବା ବିଦ୍ୟୁତଜନିତ ଭୟ ହେଉ କିମ୍ବା କୌଣସି ନା କୌଣସି ଦୁର୍ଘଟଣା କଥା କହିବା, ଛୋଟ ମୋଟ କଥା ଯେ ରହିବ ସେଠି। ତଥାପି ଏଠି ଆପଣଙ୍କ ପର୍ଟିକୁଲାର ଯେଉଁମାନେ ବିଜନେସମ୍ୟାନ୍, ମେଡ଼ିସିନ ରିଲେଟେଡ଼ ଅଛି କିମ୍ବା ଆପଣଙ୍କର ଫୁଏଲ୍ ଇଣ୍ଡଷ୍ଟ୍ରି, ଯେମିତି ପେଟ୍ରୋଲ ପମ୍ପ ଅଛି କିମ୍ବା ଗ୍ୟାସ୍ ଏଜେନ୍ସି ଅଛି କିମ୍ବା ଫୁଏଲ୍ ରିଲେଟେଡ଼ କିଛି ବି ଅଛି, ତା ସହିତ ଆପଣଙ୍କର ଯେଉଁଟା ରହିଛି ଗୃହ ନିର୍ମାଣ ତଥା କନଷ୍ଟ୍ରକ୍ସନ୍ ସହିତ ଜଡ଼ିତ ଅଛନ୍ତି, କନଷ୍ଟ୍ରକ୍ଟିଭ୍ ଇକ୍ୱିପମେଣ୍ଟସ୍ ବିକୁଛନ୍ତି, ଯେମିତି ହାର୍ଡ଼ୱେର୍ ଷ୍ଟୋର୍ ଅଛି କିମ୍ବା ଲୁହା ଛଡ଼ ଦୋକାନ ଅଛି, ସିମେଣ୍ଟ ଦୋକାନ ଅଛି, ଏମାନଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ତା ସହିତ ଜାଗାବାଡ଼ି ବ୍ୟବସାୟୀ ଯେଉଁମାନେ ଅଛନ୍ତି, ପର୍ଟିକୁଲାର ପ୍ରପର୍ଟି ବିଜନେସ୍ ଏମିତି ମଧ୍ୟ ଆପଣଙ୍କ ପାଇଁ ଅଧିକରୁ ଅଧିକ କଲ୍ୟାଣକାରୀ ରହିବ। ତଥାପି ଛୋଟ ମୋଟ ଦୁର୍ଘଟଣା ପ୍ରତି ଟିକେ ସତର୍କ ରହିବେ। ରୋହିଣୀ ବୃଷ 4 2 ଯେଉଁମାନଙ୍କର ରହିଛି, ମନ ଟିକେ ଅସ୍ଥିର ରହିବ, କୌଣସି ବି ନିଷ୍ପତ୍ତି ନେବାରେ ଆଜି ସ୍ଥିର ରହିବନି ମନ, ଯେଉଁଥିପାଇଁ ମଧ୍ୟ ଆମେ କହିପାରିବା ଯେ ମାନସିକ ସ୍ଥିତି ଟିକେ ବିଚଳିତ ରହିବ, ବ୍ୟତିବ୍ୟସ୍ତ ରହିବ, ନିଷ୍ପତ୍ତି ନେବାର ଟିକେ ବିଳମ୍ବ ଘଟିବ। ମନେ ମନେ ଓମ୍ ନମଃ ଶିବାୟ ୟାକୁ ଆମେ ସ୍ମରଣ କରନ୍ତୁ, ନିହାତି ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। ମୃଗଶିରା ନକ୍ଷତ୍ର ବୃଷ ରାଶି 5 2 ଯେଉଁମାନଙ୍କର ରହିଛି ଯେ ରୋଜଗାର ଅନେକାଂଶରେ ଆଜି ଟିକେ ପ୍ରଭାବିତ ହେବ। ଆଶାଜନକ ରୋଜଗାର ହେବାରେ, ଆଶାଜନକ ଆୟ ହେବାରେ କେଉଁଠି ନା କେଉଁଠି ବାଧା ରହିବ। ତା ସହିତ ଛାତ୍ରଛାତ୍ରୀମାନେ ଏମାନଙ୍କର ଆଜି ମାନସିକ ସ୍ଥିତି ଏତେ ମାତ୍ରାରେ ସୁସ୍ଥ ରହିବ ନାହିଁ। ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଆଜି ଦିନଟି ବ୍ୟସ୍ତତାପୂର୍ଣ୍ଣ ସମୟ ଭିତରେ କାଟିବେ। ଯଥାସମ୍ଭବ ଆଶା ପୂରଣ ହେବାରେ ବୃଷ ରାଶି ଆଜି ଟିକେ କମି ରହିବ। ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗ ପରିଧାନ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଆଜି ମାନସିକ ଶାନ୍ତି ଦେବ। ତା ସହିତ ପ୍ରତିକାର ରହିଛି କି ଆଜି ଯେତିକି ଥର ଆମେ ଖାଇବା, ଯାହା ଯାହା ଖାଇବା, କଳା କଳା ଜୀବଜନ୍ତୁ ଟିକେ ଖାଇବାକୁ ଦେବା, ଯେଉଁଟା ଆପଣଙ୍କ ପାଇଁ ନିହାତି ଶୁଭଙ୍କର ରହିବ। ଯଥାସମ୍ଭବ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା, ଓମ୍ ନମଃ ଶିବାୟ ୟାକୁ ଆମେ ମନେ ମନେ ସ୍ମରଣ କରିବା, ନିହାତି କଲ୍ୟାଣକାରୀ ରହିବ। ଏ ଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ଆପଣଙ୍କର ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ପ୍ରଥମ ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଯାହାକି ଆପଣ 5 3 ଯେଉଁମାନଙ୍କର ରହିଛି ଯେ ଆଜି ନୂତନତା ପ୍ରତି ଆଗ୍ରହ ସୃଷ୍ଟି ହେବ, ନୂତନ କର୍ମକ୍ଷେତ୍ର ପ୍ରତି ଆପଣ ସୁଯୋଗ ସୃଷ୍ଟି ହେବ। କେଉଁଠି ନା କେଉଁଠି ପଡ଼ି ରହିଥିବା ବା ଆପଣଙ୍କର ଅଟକିଥିବା କିମ୍ବା ବାଧା ବିଘ୍ନ ସୃଷ୍ଟି ହେଉଥିବା କାର୍ଯ୍ୟଧାରାରେ ଗୋଟେ ନୂତନତା ସୃଷ୍ଟି ହେବ, ନୂଆ କିଛି ଆପଣ ଆଚିଭମେଣ୍ଟ ହେବ କିମ୍ବା ଆପଣ ଫାଇନାନ୍ସିଆଲି ଟଙ୍କା ପଇସା ପେଣ୍ଡିଂ ଅଛି ସେଠି ଆପଣ ପ୍ରାପ୍ତ ହେବ, କିମ୍ବା ରୋଜଗାର ପାଇଁ ଆପଣ ଚେଷ୍ଟା କରୁଥିଲେ ମିଳୁନଥିଲା, ସେଠି କିଛି କିଛି ନୂଆ ସୁଯୋଗ ଆସିବ। ବିବାହ କ୍ଷେତ୍ରରେ ମଧ୍ୟ ରହିଛି କି ଯେଉଁ ପିଲାମାନଙ୍କର ବୟସ ହେଇସାରିଛି ସେମାନଙ୍କ ପାଇଁ ମଧ୍ୟ କିଛି କିଛି ବାଟ ଫିଟିବ ବା ବାଟ ସୃଷ୍ଟି ହେବ। ଏମିତି ଶୁଭ ସମୟ ରହିଛି ମୃଗଶିରା ମିଥୁନ। ଆଦ୍ରା ମିଥୁନ 6-3 ଯେଉଁମାନଙ୍କର ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ର, କର୍ମକ୍ଷେତ୍ର, ଲୋକ ସମ୍ପର୍କ ଏବଂ ଆପଣଙ୍କର ଯେଉଁଟା ରହିଛି ରାଜନୀତିର କଥା, ପ୍ରକାଶକ, ପ୍ରକାଶନ, ମୁଦ୍ରଣ ସଂସ୍ଥା, ଏମାନଙ୍କ ପାଇଁ ଆଜି ମଧ୍ୟ ଗୋଟିଏ ଶୁଭଙ୍କର ରହିଛି। ପଦପଦବୀ ମିଳିବା, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତା ମିଳିବା, ଏମିତି ଗୋଟେ ସଫଳତାର ଦିନଟିଏ ରହିବ ଆଦ୍ରା ମିଥୁନ ପାଇଁ। ପୁନର୍ବସୁ ମିଥୁନ 7-3 ଯେଉଁମାନଙ୍କର ରହିଛି ଯେ କିଛି କିଛି ସ୍ୱାସ୍ଥ୍ୟ ଚିନ୍ତା ରହିପାରେ, ମାତ୍ର ଅନେକାଂଶରେ ଅନେକ କାର୍ଯ୍ୟରେ ଆପଣ ଆଜି ମନ ମୁତାବକ ସଫଳତା ପ୍ରାପ୍ତ ହେବ। ତ ମିଥୁନ ରାଶି ଶୁଭ ସମୟ ରହିଛି, ଆଗକୁ ବଢ଼ନ୍ତୁ। ଟିପ୍ସ ରହିଛି ଆପଣଙ୍କ ପାଇଁ lucky colour white and yellow, ଧଳା ଏବଂ ହଳଦିଆ ରଙ୍ଗ ୟାକୁ ଆପଣ ପରିଧାନ କରନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ହଳଦିଆ ଯେଉଁଟା ରହିଛି ହଳଦୀ ଟିକେ ମଥାରେ ଟୀକା ମାରିବା ଅଧିକରୁ ଅଧିକା ମଧ୍ୟ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାରେ ସହଯୋଗ ମିଳିବ। ଏବଂ ପ୍ରତିକାର ରହିଛି କି ତମ୍ବା ପାତ୍ରରେ ଜଳପାନ କରନ୍ତୁ, ଯଥାସମ୍ଭବ ସବୁଜ ଖାଦ୍ୟ ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏ ଥିଲା ମିଥୁନ ରାଶି। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ ଆମେ ପ୍ରଥମ ଦେଖିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7-4 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ରହିବା କିମ୍ବା କେଉଁଠି ନା କେଉଁଠି ଧାର୍ମିକ ଭାବନା ମନ ଭିତରେ ସୃଷ୍ଟି ହେବ, ଯାହାକୁ ନେଇ ମଧ୍ୟ କହିପାରିବା ଯେ ମାନସିକ ଶାନ୍ତି ପ୍ରାପ୍ତ ହେବ। ପିଲାମାନଙ୍କର କଥା, ମହିଳାମାନଙ୍କର କଥା କି ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ଶୁଭ ଦିନ ରହିବ, ସଫଳତାର ଦିନ ରହିବ ଯେ ଯାହା ବି ଚେଷ୍ଟା କରିବେ ସେଠି ନିଶ୍ଚୟ ଆପଣଙ୍କ ପାଇଁ ସମୟ ସାଥ ଦେବ। ପୁଷ୍ୟା କର୍କଟ 8-4 ଯେଉଁମାନଙ୍କର ରହିଛି ଯେ ଆୟ ଟିକେ କମିବ, ବ୍ୟୟ ଟିକେ ବୃଦ୍ଧି ହେବ। ତ ପର୍ଟିକୁଲାର ବିଜନେସମ୍ୟାନ୍ ସେମାନେ ଟିକେ ଆଜି ବ୍ୟତିବ୍ୟସ୍ତ ରହିବେ, ମନ ଟିକେ ଆଜି ଶଙ୍କାପୂର୍ଣ୍ଣ ରହିବ, ଯେଉଁଥିପାଇଁ ଆମେ କହିପାରିବା ଯେ ଆତ୍ମବଳ ଟିକେ କମିଯିବ। ତଥାପି ଆପଣଙ୍କ ପାଇଁ ମଧ୍ୟ ରହିଛି ଶୁଭ ଦିନ ଯେ ଆପଣମାନେ ଆଜି ଚେଷ୍ଟା କରିବେ କି ଭଗବାନ ଯେଉଁଟା କୁହନ୍ତି ବିଷ୍ଣୁ ଭଗବାନଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା, ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9-4 ଯେଉଁମାନଙ୍କର ରହିଛି ଯେ କୌଣସି ନା କୌଣସି କର୍ମ ସମ୍ବନ୍ଧୀୟ ଶୁଭ ଖବର ମିଳିବା, ଶୁଭ ଘଟଣା ଘଟିବା ଏବଂ ଆପଣ କହିପାରିବା ଯେ ସମୟର ମଧ୍ୟ ସାଥ ମିଳିଯିବ। ତଥାପି ଟିକେ ଆପଣ କର୍କଟ ରାଶି ଗୋଚରରେ ଶନିଙ୍କ ସ୍ଥିତି ମୁତାବକ ଖଣ୍ଡିଆ ଖବର ହେବାର ସ୍ଥିତି ରହିବ। ଅଯଥା ଅଗ୍ନି ଭୟ ହେଉ, ଆପଣଙ୍କ ଚୋରି ଭୟ ହେଉ, କିଛି ନା କିଛି ସେଭଳିଆ ଆପଣ କୁହନ୍ତି କ୍ଷୟକ୍ଷତିର ଟିକେ ଭୟ ରହିବ। ତ କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ରହିଛି, ହ୍ୱାଇଟ୍ କଲର୍ ଆପଣ ପରିଧାନ କରନ୍ତୁ, ନିହାତି ଶୁଭଙ୍କର ରହିବ। ତା ସହିତ ଯେଉଁଠି ବି ବସିବେ ଆପଣ ୱାର୍କିଂ ପ୍ଲେସ୍ ଟିକେ ଧଳା ରଙ୍ଗ ରହିଲେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ଓମ୍ ସାଙ୍ଗ ଶନିଶ୍ଚରାୟ ନମଃ ୟାକୁ ନିହାତି 21 ଥର ପାଠ କରିବେ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେବ ବା ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଇଏ ଥିଲା ଆପଣଙ୍କର କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ପ୍ରଥମ ଦେଖିବା ମଘା ନକ୍ଷତ୍ର ସିଂହ ରାଶି 10-5 ଯେଉଁମାନଙ୍କର ରହିଛି ଯେ କର୍ମ ଏବଂ ଅର୍ଥ ଏ ଦୁଇଟି ଯାକର ଚିନ୍ତା ଆପଣଙ୍କ ପାଇଁ ଟିକେ ରହିବ। ତଥାପି ଆପଣଙ୍କ ପାଇଁ ଆମେ କହିପାରିବା ଯେ ଗୋଚର ଫଳ ହିସାବରେ ସିଂହ ରାଶି ଅନେକାଂଶରେ ବ୍ୟବସାୟୀମାନଙ୍କ ପାଇଁ ଶୁଭଙ୍କର ରହିବା। ପର୍ଟିକୁଲାର ଯେଉଁମାନେ ଅଛନ୍ତି ପାର୍ଟନରସିପ୍ ବିଜନେସ୍, ତା ତ ଭାଗିଦାରୀ ବିଜନେସ୍ ଅଛି କିମ୍ବା କୌଣସି ଭାଗିଦାରୀରେ କାମ କରୁଛନ୍ତି, ସେଠି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେଉଁମାନେ ବ୍ରୋକର ଅଛନ୍ତି, ଦଲାଲି କରନ୍ତି, ତା ମିଡ଼ିଏଟର କହିପାରିବା, ସେମାନଙ୍କ ପାଇଁ ମଧ୍ୟ ଏଠି ଶୁଭଙ୍କର ରହିବ। କିଛି ଅଂଶରେ ଏଠି ମଧ୍ୟ ପର୍ଟିକୁଲାର କି ଯେଉଁ ପିଲାମାନଙ୍କର ବିବାହ ଯୋଗ୍ୟ ବୟସ ହେଇସାରିଛି ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11-5 ଯେଉଁମାନଙ୍କର ରହିଛି ଯେ ଡାକ୍ତରୀ ବିଦ୍ୟା, ଯେଉଁଟା ମେଡ଼ିକାଲ ଇଣ୍ଡଷ୍ଟ୍ରି କିମ୍ବା ଫାର୍ମା ଇଣ୍ଡଷ୍ଟ୍ରି, ତା ସହିତ ବିଜନେସମ୍ୟାନ୍ ଯେଉଁମାନେ ପର୍ଟିକୁଲାର ମେଡ଼ିସିନ ନେଇକି ବିଜନେସ୍ ଅଛି ତ ସେମାନଙ୍କ ପାଇଁ, ତା ସହିତ ଯାନ୍ତ୍ରିକ ବିଭାଗ, ଏନି ଟାଇପ୍ ଅଫ୍ ଇଞ୍ଜିନିୟରିଂ କାମ ଅଛି, ସେଠି ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶାଠାରୁ ଅଧିକା ଶୁଭ ରହିବ। ତା ସହିତ ପର୍ଟିକୁଲାର ଡିଫେନ୍ସ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଯେଉଁଟାକି ଆପଣଙ୍କର ପ୍ରଶାସନିକ ବିଭାଗ ଭିତରେ ଡିଫେନ୍ସ ଇଣ୍ଡଷ୍ଟ୍ରି, ସେଠି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପିଲାମାନଙ୍କର ମଧ୍ୟ ଏଠି ରହିଛି କି ବିଭିନ୍ନ କ୍ଷେତ୍ରରେ ଯାହାକି କାମ ହେଇପାରୁନଥିଲା ସେଠି କାର୍ଯ୍ୟ ସ୍ଥିର ରହିବ। ଇଏ ଆପଣ ମଧ୍ୟ କହିପାରିବା ଯେ ପୂର୍ବ ଫାଲ୍ଗୁନି ଆପଣଙ୍କ ପାଇଁ ଶୁଭ ସମୟ ରହିଛି। ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11-5 ଯେଉଁମାନଙ୍କର ରହିଛି ଯେ ଆଜି ଅନେକ ପ୍ରକାରରେ ଶୁଭଫଳ ପ୍ରାପ୍ତି ଯୋଗ ରହିବ। ଅନେକ କିଛି ଆଶା ପୂରଣର ମଧ୍ୟ ଆଜି ଦିନଟିଏ ରହିଛି। ତ ସମୟର ସଦୁପଯୋଗ କରନ୍ତୁ, ଭଗବାନଙ୍କୁ ଦର୍ଶନ କରି, ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରି ଆଗକୁ ବଢ଼ନ୍ତୁ। ନିହାତି କି ଉତ୍ତର ଫାଲ୍ଗୁନ ସିଂହ ଆପଣଙ୍କ ପାଇଁ ଶୁଭଙ୍କର ରହିଛି ଦିନଟି। ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ, ହଳଦିଆ ରଙ୍ଗ ପରିଧାନ କରନ୍ତୁ। ହଳଦୀ ପାଖରେ ଟିକେ ରଖନ୍ତୁ, ହଳଦୀ ଖଣ୍ଡ ହଳଦୀ ନିହାତି ଶୁଭଙ୍କର ରହିବ। ତା ସହିତ ମଧ୍ୟ ରହିଛି କି ତମ୍ବାର ଗିନାଟିଏ ଆଜି ଭଗବାନ ଭୋଳାନାଥଙ୍କୁ ଅର୍ପଣ କରିଦିଅନ୍ତୁ ବା ତମ୍ବା ଗିନାଟିଏ ଶିବ ମନ୍ଦିରରେ ଦାନ କରିଦିଅନ୍ତୁ। ନିହାତି ଆପଣଙ୍କ ପାଇଁ ଅନେକ କିଛି କାମ ଯେଉଁଗୁଡ଼ିକ ହେଇପାରୁନାହିଁ ସେଠି ମଧ୍ୟ ପୂରଣ ହେଇଯିବ। ଯେଉଁଟା କୁହନ୍ତି ଯେ ମାନସିକ ପୂରଣ ହେବା, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ହେଇଯିବ ଆପଣ ଯଦି ଏଗୁଡ଼ିକ କରୁଛନ୍ତି। ଇଏ ଥିଲା ଆପଣଙ୍କ ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନି ନକ୍ଷତ୍ର, ତ ଉତ୍ତର ଫାଲ୍ଗୁନ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ ପ୍ରଥମେ ଦେଖିବା ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି, ଯାହାକି ଆପଣଙ୍କ ପାଇଁ ଏଠି ମଧ୍ୟ ଶୁଭ ଦିନ ରହିବ ଯେ ପରିଶ୍ରମ ଅନୁଯାୟୀ, ଉଦ୍ୟମ ଅନୁଯାୟୀ ନିଶା ଆଜି ସଫଳତା ପ୍ରାପ୍ତ ହେବ। ଯେତିକି ଆପଣ ଉଦ୍ୟମ କରିବେ, ସେ ଯେତିକି ଉଦ୍ୟୋଗ କରିବେ, ସେତିକି ଆପଣଙ୍କ ପାଇଁ ଶୁଭଯୋଗ ପ୍ରାପ୍ତ ହେବ। ଆଉ ଗୋଚରରେ ଗ୍ରହଚଳନ ଅନୁଯାୟୀ ମଧ୍ୟ ଆଜି କିଛି କିଛି ମଧ୍ୟ କହିପାରିବା ଯେ ବାଧା ଆସିପାରେ, ସମ୍ପୂର୍ଣ୍ଣ ଶୁଭରେ ନ ହୋଇପାରେ, ମାତ୍ର ଆଜି କାର୍ଯ୍ୟ ପୂରଣ ହେବ। ହସ୍ତା କନ୍ୟା ଯେଉଁମାନଙ୍କର ରହିଛି ତ 13/6 କି ପର୍ଟିକୁଲାର ଅଯଥା ବେଳେବେଳେ ଟିକେ ହଇରାଣ ହେବାକୁ ପଡ଼ିପାରେ। ତାକୁ କୁହନ୍ତି ଯେ ଅଯଥା କଥାରେ ଆପଣ ଆଜି ବସିପାରନ୍ତି ବା ମୁଣ୍ଡ ଖେଳାଇ ପାରନ୍ତି, ଯାହାକୁ ନେଇ ଅଯଥାରେ ଆପଣ ଆଜି ହଇରାଣ ହେବେ। ସେଠି ଆପଣ ଟିକେ ଆଜି ନିଜର ଯେଉଁଟା କୁହନ୍ତି ଯେ କଥାବାର୍ତ୍ତା ଏବଂ ଅଯଥା କଥାରେ ଆଜି ମନ ବଳାନ୍ତୁ ନାହିଁ, ନିଜ କଥାରେ ଅଧିକାଂଶ ରୁହନ୍ତୁ ଏବଂ ଯଥା ସମ୍ଭବ ଆଜି ଚେଷ୍ଟା କରନ୍ତୁ ଯେଉଁଠି ବି ସୁଯୋଗ ମିଳୁଛି ଟିକେ ଆପଣଙ୍କର କିନ୍ନରମାନଙ୍କୁ ସାହାଯ୍ୟ କରିବା, ଆପଣଙ୍କର ଅର୍ଫାନ୍ ଯେଉଁଟା କହନ୍ତି ଅସହାୟ ଅନାଥ ଥିବା ଯେଉଁଟା ଛୋଟ ଛୋଟ ଝିଅ ଅଛନ୍ତି ସେମାନଙ୍କୁ କିଛି ସାହାଯ୍ୟ କରିବା, କିମ୍ବା ଆପଣଙ୍କର ଯଥା ସମ୍ଭବ ଯେଉଁଠି ବି ଯାହା ସୁଯୋଗ ମିଳୁଛି ଟିକେ ଆଜି ସହଯୋଗ କରନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଚିତ୍ରା କନ୍ୟା 14/6 ଯେଉଁମାନଙ୍କର ରହିଛି ଯେ ଆଜି ପର୍ଟିକୁଲାର ପୁଞ୍ଜି ନିବେଶ ଇନଭେଷ୍ଟମେଣ୍ଟ କରିବା ଫର୍ ଫ୍ୟୁଚର, କି ଅର୍ଥ ଉପାର୍ଜନ କଥା ହେଉ କିମ୍ବା ଇନଭେଷ୍ଟମେଣ୍ଟ କଥା ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି ଫ୍ୟାମିଲି ଲାଇଫ୍ କଥା ହେଉ, ଏସବୁ କ୍ଷେତ୍ରରେ ଆପଣ କହିପାରିବା ଯେ ଆଜି ଶୁଭରେ ଶୁଭରେ ସମୟ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଆଜି ଶୁଭ ଦିନ ରହିଛି। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ସବୁଜ ରଙ୍ଗ ଆପଣଙ୍କ ପାଇଁ ଆଜି ଅଧିକରୁ ଅଧିକା କଲ୍ୟାଣକାରୀ ରହିବ। ତା ସହିତ ଆଜି ପ୍ରତିକାର ରହିଛି କି ଆଜି ପ୍ରଥମେ ଆପଣ ସ୍ନାନ ସାରିବା ପରେ ଆପଣ ନିଜେ ନିଜେ ମନେ ମନେ ଜପ କରିବେ ଓମ୍ ବିଷ୍ଣୁ ପ୍ରିୟାୟ ନମଃ, ଯାହାକି ଆପଣଙ୍କ ପାଇଁ 21 ଥର ଜପ କରିବା। ଶ୍ୱେତ ଚନ୍ଦନ ଟିକେ ମଥାରେ ଟୀକା ମାରିବା ନିହାତି ଆପଣଙ୍କ ପାଇଁ ଆଜି କଲ୍ୟାଣକାରୀ ରହିବ ବା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଆପଣଙ୍କ ପାଇଁ ଯଦି ଦେଖିବା ଚିତ୍ରା ତୁଳା କି ଗୋଚର ଫଳ ହିସାବରେ ଆଜି ମଧ୍ୟ ଶୁଭରେ ଶୁଭରେ କଟୁଥିବା ବା ଶୁଭ ଫଳପ୍ରାପ୍ତ ହେଉଥିବା ଆଜି ଦିନଟି ରହିବ। ତଥାପି ସ୍ୱାସ୍ଥ୍ୟ ଏବଂ ଖର୍ଚ୍ଚ ଏ ଦୁଇଟା କ୍ଷେତ୍ରରେ ଟିକେ ଆପଣଙ୍କ ପାଇଁ ଆଜି ଅଶୁଭ ପ୍ରଭାବ ରହିବ। ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି କି ସାଧାରଣତଃ ଘର ପରିବାର କଥା ହେଉ, ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ନିଜର ସହଯୋଗୀ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ନେଇ କେଉଁଠି ନା କେଉଁଠି ଟିକେ ସ୍ୱାସ୍ଥ୍ୟଗତ ଅସୁବିଧା କାହାର ଘଟିବ, ଯାହାକୁ ନେଇ ଆପଣଙ୍କର ନିଜର ସମୟ, ନିଜର ଅର୍ଥ ଏବଂ ଆପଣଙ୍କର ମନ ଏ ତିନୋଟି ଯାକ ସେଠି ବ୍ୟୟ ହେବ, ଯେଉଁଥିପାଇଁ ଟିକେ ଆଜି ବ୍ୟସ୍ତ ରହିବେ। ବିଶାଖା ତୁଳା 16/7 ଯେଉଁମାନଙ୍କର ରହିଛି ଯେ ଆଜି ଆମେ କହିପାରିବା ଯେ ଅର୍ଥ ବ୍ୟୟ ଟିକେ ବଢ଼ିବ, ଯାହାକୁ ନେଇ ମଧ୍ୟ ଆମେ କହିପାରିବା ସମ୍ପର୍କ, ପାରିବାରିକ ସମ୍ପର୍କ ହେଉ, ଦାମ୍ପତ୍ୟ ସମ୍ପର୍କ ହେଉ, ପ୍ରେମମୟ ସମ୍ପର୍କ ହେଉ କିମ୍ବା ଆପଣ କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ସହିତ ସମ୍ପର୍କ ହେଉ, ଗୋଟେ ନା ଗୋଟେ ଟିକେ ବିଗିଡ଼ିବ। ସେଥିପାଇଁ ଆମେ କହିପାରିବା ଯେ ଆଜି ଟିକେ ଟିପ୍ସ ନେବା କି ସତର୍କ ରହିବା କି ଅରେଞ୍ଜ କଲର୍ କମଳା ରଙ୍ଗ ପରିଧାନ କରିବା। ତା ସହିତ ମଧ୍ୟ ଆଜି ରହିଛି କି ଆଜି ଆମେ ମଧ୍ୟ ନିଜେ ନିଜକୁ ଅଧିକା ସଜେଇ ହେବା, ବାସନା ଅତର ବ୍ୟବହାର କରିବା ଏବଂ ଯଥା ସମ୍ଭବ ବାସନା ଅତର ମଧ୍ୟ ଆମେ ଆଜି ଡୋନେଟ୍ କରିପାରିବା କିମ୍ବା କେଉଁଠି ନା କେଉଁଠି ଆମେ ଯେଉଁଠି ଦେଖୁଛେ କି ଅସହାୟ ମା' ମାନେ ଅଛନ୍ତି, ସଧବା ମା' ମାନେ ମହିଳା ଅଛନ୍ତି, ସେଠି କିଛି କିଛି କସ୍ମେଟିକ୍ ଆଇଟମ୍ ଆମେ ସହଯୋଗ କରିପାରିବା। ତା ସହିତ ଆଜି ମଧ୍ୟ ରହିଛି କି ଓମ୍ ନମଃ ଶିବାୟ ୟାକୁ ଆମେ ଜପ କରିବା ଏବଂ ସ୍ନାନ ପରେ ବେଲଗଛ ମୂଳରେ ଟିକେ ଜଳ ଅର୍ପଣ କରିବା, ନିହାତି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଇତଲା ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ଓଭରାଲ୍ ଯଦି ଦେଖିବା ଆପଣଙ୍କ ଆଜି ଆଶା ପୂରଣ ହେଉଥିବା ଦିନଟିଏ ରହିଛି। ତ ବିଶାଖା କି ଆପଣଙ୍କର 16/8 ଯେଉଁମାନଙ୍କର ରହିଛି କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ, ଉଦ୍ୟମ ଜାରି ରଖନ୍ତୁ, ଆପଣଙ୍କର ଆଜି ଭାଗ୍ୟର ସାଥ ମିଳିଯିବ। ଅନୁରାଧା ବିଛା 17/8 ଯେଉଁମାନଙ୍କର ରହିଛି କି ଯାହା ବି ସମସ୍ୟା ରହିଛି ଆପଣଙ୍କର ଗାଡ଼ି ମଟର ପରିବହନ ବିଭାଗକୁ ନେଇକି ହେଉ, ଭୂମି କଥା ହେଉ କିମ୍ବା ଆପଣଙ୍କର କିଛି ବି ଇଚ୍ଛା ରହିଛି ଜିନିଷ କିଣିବା ପାଇଁ ସେଠି ହେଇପାରୁନଥିଲା, ସେଠି ମଧ୍ୟ ସମାଧାନ ମିଳୁ। କିମ୍ବା ଆପଣ କହିପାରିବା ରାଜନୀତି।
ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ପର୍ଟିକୁଲାର ବର୍ତ୍ତମାନ ପଲିଟିକାଲ ଫିଲ୍ଡରେ, ସେମାନଙ୍କ ପାଇଁ ଲୋକ ସମ୍ପର୍କ ମଧ୍ୟ ପ୍ରାପ୍ତ ହେବ। ତ ଜନସମ୍ପର୍କ ପଦଯାତ୍ରାରେ ଆପଣ ମଧ୍ୟ ବାହାରନ୍ତୁ, ନିହାତି ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ। ଜ୍ୟେଷ୍ଠା ବିଛା 18/8 ଯେଉଁମାନଙ୍କର ରହିଛି ଯେ ଆଜି ଯୋଜନା ମୁତାବକ ଆପଣଙ୍କର ଆୟ ବୃଦ୍ଧି ହେବ, ଆପଣଙ୍କର ପାଠପଢ଼ା ବଢ଼ିବ, ଆପଣଙ୍କ ମନ ଆଜି ସ୍ଥିର ରହିବ, ବ୍ୟବସାୟ ବାଣିଜ୍ୟ ହେବ, ଆପଣଙ୍କର ମାଲି ମକଦ୍ଦମା ପ୍ରତ୍ୟେକ କ୍ଷେତ୍ରରେ ଆଜି ସମାଧାନ ମିଳିଯିବ। ତାହେଲେ ଆମେ କହିପାରିବା ଯେ ବିଛା ରାଶି ଆଜି ଗୋଟେ ଶୁଭ ଦିନ ରହିଛି, ସମସ୍ୟାରୁ ମୁକ୍ତି ମିଳିବା ଏବଂ ଉନ୍ନତି ହେବା ଗୋଟେ ଦିନ ରହିଛି। ଟିପ୍ସ ରହିଛି କି ଲକି କଲର୍, ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ତା ସହିତ ପ୍ରତିକାର ରହିଛି କି ଆଜି ଆମେ ଯେତେବେଳେ ବି ସମୟ ମିଳୁଛି ଆମେ ଟିକେ ଜପ କରିବା ଓମ୍ ଅଙ୍ଗାରକାୟ ନମଃ, ଏହାକୁ ଆମେ 21 ଥର ନିହାତି ପାଠ କରିବା, ଯାହାକି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ଦିନଟିଏ ରହିବ। ଇଥିଲା ଆପଣଙ୍କର ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ପ୍ରଥମେ ଦେଖିବା ମୂଳା ନକ୍ଷତ୍ର ଧନୁରାଶି, ଏଠି ମଧ୍ୟ ସୁଧାର ଆସୁଥିବା ବା ଶୁଭ ଶୁଭରେ କଟୁଥିବା ଧନୁରାଶି ପାଇଁ ସମୟ ରହିବ। ପର୍ଟିକୁଲାର ମୂଳା ନକ୍ଷତ୍ର କି ଟିକେ ସ୍ୱାସ୍ଥ୍ୟ ପୀଡ଼ା ରହିପାରେ, ମାତ୍ର ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏବଂ ନିଜର ଯୋଜନା ଗୁଡ଼ିକରେ, ଉଦ୍ୟମ ଗୁଡ଼ିକରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 21/9 ଯେଉଁମାନଙ୍କର ରହିଛି ଯେ ଟିକେ ଟିକେ ଚିଡ଼ିଚିଡ଼ା ସ୍ୱଭାବ ରହିପାରନ୍ତି, ମନ ଭିତରେ ଟିକେ ବିଚଳିତ ରହିବା, ବ୍ୟତିବ୍ୟସ୍ତ ରହିବା ବା ଟିକେ ଯନ୍ତ୍ରଣାପୂର୍ଣ୍ଣ ରହିପାରେ, ମାତ୍ର ଏଠି ମଧ୍ୟ ଆତ୍ମବଳ ଅଧିକା ରହିବ, ସେଲ୍ଫ କନଫିଡେନ୍ସ ଅଧିକା ରହିବ, ଯେଉଁଥିପାଇଁ ସମୟ ମଧ୍ୟ ଆପଣଙ୍କୁ ଆଜି ସାଥ ଦେବ ବା ଆପଣଙ୍କର ଆଜି କାର୍ଯ୍ୟଗୁଡ଼ିକ ପୂରଣ ହେବାରେ ମଧ୍ୟ ନିଜର ଉଦ୍ୟମ ହିଁ ଆପଣଙ୍କୁ ଆଜି ସଫଳତା ଆଡ଼କୁ ନେଇଯିବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ଯେଉଁମାନଙ୍କର ରହିଛି ଯେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବା, କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ଆଜି ଶୁଭରେ ଶୁଭରେ ସମୟ କାଟିବା ଏବଂ ମନର ଇଚ୍ଛା ଗୁଡ଼ିକ ନିଶ୍ଚୟ ଆଜି ପୂରଣ ହେବ। ତ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିହାତି ଆପଣଙ୍କ ପାଇଁ ଉତ୍ତରାଷାଢ଼ ନକ୍ଷତ୍ର ସମୟର ସାଥ ମିଳିଯିବ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍, ଶୁଭ ରଙ୍ଗ ରହିଛି ଗୋଲାପୀ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଆମେ ଯେତେବେଳେ ବି ସୁବିଧା ମିଳୁଛି ଆମେ ଟିକେ ଜପ କରିବା, ଯେଉଁଠି ଆର୍ଥିକ ଅଭିବୃଦ୍ଧି ପାଇଁ ସହଯୋଗ ମିଳିବ। ଓମ୍ ଦେବୀ କାତ୍ୟାୟନୀ ଶରଣମ୍, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ରିଷ୍ଟ ଖଣ୍ଡନ ହେବାର ମଧ୍ୟ ସହଯୋଗ ମିଳିଯିବ। ଯେତେବେଳେ ଆପଣଙ୍କ ଧନୁରାଶି ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଆପଣଙ୍କର ଆଜି ମଧ୍ୟ ଆମେ କହିପାରିବା ଯେ ପ୍ରଶଂସା ପ୍ରାପ୍ତ ହେଉଥିବା, ମନ ଆନନ୍ଦପୂର୍ଣ୍ଣ ରହୁଥିବା ଶୁଭ ଦିନଟି ରହିବ। ଉତ୍ତରାଷାଢ଼ ମକର ଯେଉଁମାନଙ୍କର ରହିଛି 21/10 କେଜି ଶୁଭରେ ଶୁଭରେ ସମୟ କଟିବ। ପାରିବାରିକ ପରିଭାଷା ହେଉ କିମ୍ବା କର୍ମକ୍ଷେତ୍ର ପରିଭାଷା ହେଉ କିମ୍ବା ରାଜନୀତିରେ ଜନସମ୍ପର୍କର ପରିଭାଷା ହେଉ, ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଆଜି ସମୟର ସାଥ ମିଳିଯିବ। ଶ୍ରବଣା ନକ୍ଷତ୍ର ମକର ରାଶି 22/10 ଯେଉଁମାନଙ୍କର ରହିଛି ସହଜପୂର୍ଣ୍ଣ ଦିନଟିଏ ରହିବ। ଆଜି ସରଳ ଭାବରେ, ସହଜ ଭାବରେ ବା ଆପଣଙ୍କର ଯେଉଁଟା କୁହନ୍ତି ଯେ ଶୁଭରେ ଶୁଭରେ ସମୟ ଆଜି ଆପଣଙ୍କୁ ନିଶ୍ଚୟ ସାଥ ଦେବ। ତ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି ଶ୍ରବଣା ମକର, ଆପଣ ନିହାତି ଉଦ୍ୟମ ଜାରି ରଖନ୍ତୁ, ସମୟର ସାଥ ମିଳିବ। ଧନିଷ୍ଠା ମକର 23/10 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଗୋଟେ ଅନୁକୂଳ ସମୟ ରହିବ, ସଫଳତାପୂର୍ଣ୍ଣ ସମୟ ରହିବ। ତ ପର୍ଟିକୁଲାର ଯେଉଁମାନେ ଅଛନ୍ତି ପବ୍ଲିକ ଫୋରମ୍ରେ, ଯେମିତି ପଲିଟିକାଲ ଲାଇନ୍ରେ ଅଛନ୍ତି କିମ୍ବା ପ୍ରକାଶକ ଅଛନ୍ତି, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି, ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏମାନଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ ଯେ ନିଜର ଇଚ୍ଛାକୁ ନେଇ ଆଗକୁ ବଢ଼ନ୍ତୁ, ନିହାତି ସଫଳତା ମିଳିବ। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି ଲକି କଲର୍ ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ପରିଧାନ କରନ୍ତୁ, ହଳଦୀ ଖଣ୍ଡେ ପାଖରେ ରଖନ୍ତୁ, 7 ଖଣ୍ଡ ହଳଦୀ ନେଇ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ ଆଉ ସେଗୁଡ଼ିକୁ ମଧ୍ୟ ପାଖରେ ରଖନ୍ତୁ, ନିହାତି କାର୍ଯ୍ୟସିଦ୍ଧି ହେବ। ତା ସହିତ ପ୍ରତିକାର ରହିଛି କି ଓମ୍ ସଙ୍ଗ ଶନିଶ୍ଚରାୟ ନମଃ, ଏହାକୁ ଆପଣ ଆଜି 21 ଥର ପାଠ କରିବେ। ଯେଉଁଠିକି ଆପଣଙ୍କର ମକର ରାଶି ଜନ୍ମ ଶନି ରହିଛି, ସେଠି ଟିକେ ଆପଣଙ୍କ ପାଇଁ ଯେଉଁ ରିଷ୍ଟ ଟିକେ ରହିଛି ସେଠୁ ଖଣ୍ଡନ ହେଇଯିବ। ଏଥିଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ର କୁମ୍ଭ। ତ କୁମ୍ଭ ରାଶି କି ଆଜି ମଧ୍ୟ ଗୋଟେ ଶୁଭ ଦିନ ରହିବ। ଧନିଷ୍ଠା କୁମ୍ଭ କି ଉଦ୍ୟମ ଏବଂ ଆପଣଙ୍କର ଚେଷ୍ଟା ଏଗୁଡ଼ିକ ଆଜି ସଫଳତାର ସହିତ ପୂର୍ଣ୍ଣ ହେବ। ଶତଭିଷା କୁମ୍ଭ 24/11 ଯେଉଁମାନଙ୍କର ରହିଛି ଯେ ଆତ୍ମବଳ ଆଜି ଅଧିକା ରହିବ, ଯେଉଁଥିପାଇଁ ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତ ହେବ। ତ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆଜି ଶୁଭରେ ଶୁଭରେ ସମୟ କଟିବ, ଆତ୍ମବଳ ଏବଂ ଆତ୍ମଶାନ୍ତି ପ୍ରାପ୍ତ ହେବ। ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଗୋଟିଏ ଦିନ ରହିବ ଯେଉଁଠିକି ଆପଣ ବ୍ୟସ୍ତ ରହିପାରନ୍ତି, ଦିନଭରି ଆପଣଙ୍କର ନିଜର କର୍ମକ୍ଷେତ୍ରକୁ ନେଇ ବିଜି ରହିପାରନ୍ତି, ମାତ୍ର ପ୍ରତ୍ୟେକ କାର୍ଯ୍ୟରେ ଆଜି ସମୟ ସାଥ ଦେବ, ଯେଉଁଥିପାଇଁ ମାନସିକ ଶାନ୍ତି ଏବଂ କାର୍ଯ୍ୟ ପୂର୍ଣ୍ଣ ହେବାରେ ମଧ୍ୟ ଯେଉଁ ଶାନ୍ତି ମିଳେ ସେଠି ମଧ୍ୟ ଆପଣ ଆଜି ମିଳିଯିବ।
ତ ସଫଳତାର ଦିନ ରହିଛି କୁମ୍ଭ ରାଶି। ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ନାରଙ୍ଗୀ ରଙ୍ଗ। ତା ସହିତ ପ୍ରତିକାର ରହିଛି କି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ପାନପତ୍ର, ଗୋଟା ପାନପତ୍ର 5ଟି ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ଆପଣଙ୍କ ରେବତୀ ମୀନ। ତ ମୀନ ରାଶି ଯାହାକି ଆପଣଙ୍କ ପାଇଁ ଯଦି ଦେଖିବା, ମନ ଟିକେ ବିଚଳିତ ରହିପାରେ, ଆପଣଙ୍କର ସବୁ କାର୍ଯ୍ୟ ହେବାରେ ଟିକେ ବିଳମ୍ବ ଘଟିପାରେ, ମାତ୍ର ଆଜି ଯୋଜନାରେ ଆପଣ ସଫଳ ହେବେ, ଉଦ୍ୟମରେ ସଫଳ ହେବେ। ଲେଟ୍ ହେଇପାରେ, ବିଳମ୍ବ ହେଇପାରେ, ବାଧା ସୃଷ୍ଟି ହେଇପାରେ। ତ ବିଜନେସମ୍ୟାନ୍ ପର୍ଟିକୁଲାର ମୀନ ରାଶି ଆପଣଙ୍କର ଯେଉଁମାନେ ରେବତୀ ମୀନ ଅଛନ୍ତି ଯେ ଅଧିକା ଶୁଭ ରହିବ, ତଥାପି ଚାପଗ୍ରସ୍ତ ଟିକେ ରହିବେ। ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରହିଛି କମଳା ରଙ୍ଗ, ଅରେଞ୍ଜ କଲର୍ ଏବଂ ପ୍ରତିକାର ରହିଛି କି ମାତା ପିତା ଗୁରୁଜନ ଯିଏ ବି ଅଛନ୍ତି ଗୁରୁ ଶ୍ରେଣୀୟ, ତାଙ୍କୁ ଟିକେ ଆଜି ଆଶୀର୍ବାଦ ନେବେ ଏବଂ ଦିନଟି ଆରମ୍ଭ କରିବେ। ନିହାତି ଦିନଟି ଶୁଭରେ ଶୁଭରେ କଟିବ, ରିଷ୍ଟ ଖଣ୍ଡନ ହେଇଯିବ। ଏଠି ରହିଲା କି ଆମେ ଜାଣିଲେ ଆଜି କି 12ଟି ରାଶି ପାଇଁ କେମିତି କଟିବ ଆଜି।